ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ତିନି ଗୋଟି ବ୍ଲକ, ଦଶପଲ୍ଲା, ନୂଆଗାଁ ଏବଂ ଗଣିଆ ବ୍ଲକ, ତନ୍ମଧ୍ୟରୁ ପାଖାପାଖି 15ରୁ ଉର୍ଦ୍ଧ୍ୱ ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳ ଅଛି। ବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ଜରିଆରେ କହିବାକୁ ଚାହେଁ ଯେ ଆଜିର ଯୁଗ ହେଉଛି ଡିଜିଟାଲ ଇଣ୍ଡିଆର ଯୁଗ। ଅଧିକାଂଶ ସମୟ ଆମେ ଟେଲିକମ୍ୟୁନିକେସନ ଉପରେ ନିର୍ଭର କରିଥାଉ ସମସ୍ତ ପ୍ରକାର ସେବା ପାଇବା ପାଇଁ। ଆପଣ ଜରୁରୀ ସ୍ୱାସ୍ଥ୍ୟ ସେବା କଥା କୁହନ୍ତୁ, ଅଗ୍ନି ପରିଚାଳନା କଥା କୁହନ୍ତୁ, ଡାଇରେକ୍ଟ ବେନିଫିଟ୍ ଦେବା କଥା କୁହନ୍ତୁ, ସାମାଜିକ ସୁରକ୍ଷା ଯୋଜନାରେ ହିତାଧିକାରୀମାନଙ୍କୁ ସେମାନଙ୍କର ପ୍ରାପ୍ୟ ଦେବା କଥା କୁହନ୍ତୁ ବା ଡିଜିଟାଲ ସର୍ଭିସେସ୍ ଯାହା ବି ଅଛି, ୱିଦାଉଟ୍ ଟେଲିକମ୍ୟୁନିକେସନ୍ ଏସବୁ ଗୁଡ଼ିକ କେବେ ବି ଲୋକମାନଙ୍କ ପାଖରେ ପହଞ୍ଚି ପାରିବନି। ଏ କଥାରେ କେହି ବି ଦ୍ୱିମତ ନୁହେଁ। ଏବଂ ଯେତେବେଳେ ଆମେ ସମସ୍ତ ପ୍ରକାର ସୁବିଧା ସେଇ ଅଞ୍ଚଳ ଗୁଡ଼ିକରେ ଦେବା, ଆପଣ ଭଲ ରାସ୍ତା ଦେଇଥାଇପାରନ୍ତି, ହସ୍ପିଟାଲ ଦେଇଥାଇପାରନ୍ତି, ସ୍କୁଲ ଥାଇପାରେ, କଲେଜ ଥାଇପାରେ, କିନ୍ତୁ ଟେଲିକମ୍ୟୁନିକେସନ୍ ନ ରହିବା ଦ୍ୱାରା ଏସବୁ ସେବା ମଧ୍ୟ ଉପଲବ୍ଧ ହୋଇପାରିବ ନାହିଁ। ତେଣୁ ଟେଲିକମ୍ୟୁନିକେସନ୍ ନଥିବା ସ୍ଥଳେ ଗୋଟିଏ ଅଞ୍ଚଳରେ ଆଞ୍ଚଳିକ ବୈଷମ୍ୟ ସୃଷ୍ଟି କରିବା ପାଇଁ ଯଥେଷ୍ଟ ମାଧ୍ୟମ ବୋଲି ମଧ୍ୟ ଗ୍ରହଣ କରାଯାଇପାରେ। ତେଣୁ ଆପଣଙ୍କ ଜରିଆରେ ମୁଁ କହିବାକୁ ଚାହେଁ ଯେ ପାଖାପାଖି 30ରୁ ଉର୍ଦ୍ଧ୍ୱ ମୋବାଇଲ ଟାୱାର ଆମର 15ରୁ ଉର୍ଦ୍ଧ୍ୱ ଆଦିବାସୀ ଅଧ୍ୟୁଷିତ ଗ୍ରାମ ପଞ୍ଚାୟତ, ଗଣିଆ ବ୍ଲକର ବଡ଼ସିଲିଙ୍ଗା ଠାରୁ ଆରମ୍ଭ କରି ଆପଣଙ୍କର ଛାମୁଣ୍ଡିଆ ଏବଂ ଦଶପଲ୍ଲା ବ୍ଲକର କୁଜାମେଣ୍ଡି, ବାଣୀଗୋଛା, ପୋଖରୀଗୋଛା ଆଦି ଅନେକ ଅଞ୍ଚଳ ରହିଛି ଏବଂ ନୂଆଗାଁ ବ୍ଲକର ଗୁମି, ଜାକେଡ଼ା, କାପ୍ତାପଲ୍ଲୀ ଭଳି ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରହିଛି, ସେଠି ମୋବାଇଲ ଟାୱାର ଇନଷ୍ଟାଲେସନ୍ କାମ ସରିଥିଲେ ମଧ୍ୟ ଦୀର୍ଘ ମାସ ଏହା ଭିତରେ ବିତିଗଲାଣି, ସେଗୁଡ଼ିକ କାର୍ଯ୍ୟକ୍ଷମ ହେଉନି। ତେଣୁ ଆପଣଙ୍କ ଜରିଆରେ ବିଭାଗୀୟ ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି ଯେ ଯଥାଶୀଘ୍ର ଏହି ମୋବାଇଲ ଟାୱାର ଗୁଡ଼ିକୁ ନିଶ୍ଚିତ ଭାବରେ କାର୍ଯ୍ୟକ୍ଷମ କଲେ ଆନୁଷଙ୍ଗିକ ସେବା ଏବଂ ଜରୁରୀ ସେବା ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।